ଆରେ ବାଡ଼ିପଡ଼ା ମାହାନ୍ତି ମାଗଣା ଖାଇଲେ କିଣିବେ ହାତୀ, ସୁଜିଲେ ସୁଜିବ ପୁଅର ନାତି। ଆଉ ମୁଁ କ'ଣ ମାଗଣା ଖାଇ ଯଦି ବାଡ଼ି କଥାଟା କହୁଛୁ?
ବଲ ଲାଗିଛି, ପିଆଜ ପୁରା ଦାଉ ଦାଉ ଜଳୁଛି।
କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ମୁଁ ରୁମକୁ ଯିବାର ଅଛି।
ରୁମକୁ ମାନେ କାମ ଖାଲି ଏଇଠି ଆଜି ଥିଲା ନା ଆଉ କୋଉଠି?
ଆଜି ଥିଲା ହାଟ ଆମର ଉତ୍ତର ବାଳକାଟି ଥିଲା।
ଉତ୍ତରା ବାଳକଟି। ସମୟ ପାଖାପାଖି ମାଲିକ 5ଟା। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ସେଇ ହାଟ ଆମେ ବହୁତ ହାଟ ବୁଲିଲେଣି, ସବୁ ହାଟର ଆଉ ନିଆରା ଅନୁଭୂତି ଆମେ ପାଇଛେ। ତେଣୁ ଆମର ଆଜି ଆଉ ଗୋଟେ ସାଙ୍ଗ ମୋର ଯିବ, ମଙ୍ଗୁ। ମଙ୍ଗୁ ବାହାରିକି ପୁରା ଅଲଗା ପ୍ରକାର ସେଠୁ ନାଲି ଡ୍ରେସ୍ ପିନ୍ଧିକି ଆଇଲେ। ଜୟ ଶ୍ରୀରାମ। ଆଉ ଗୋଟେ ସାଙ୍ଗ ଆମର ସବସ୍କ୍ରାଇବର ଭାଇ ୱିଥ୍ ସାଙ୍ଗ, ସିଏ ବି ଆମର ଗୋଟେ ବଡ଼ ଫ୍ୟାନ୍ ଆମ ଚ୍ୟାନେଲର। ତେଣୁ ଆଜି ବହୁତ ହାଟ ଆମେ ଯାଇଛେ ଆଉ ଆଜି ସବୁ ଦିନରେ ଯାଇଛେ। ଆଜି ଆମେ ଯିବା ରାତିରେ ଆଉ ହାଟକୁ ଏନ୍ଜୟ କରିବା, ଉପଭୋଗ କରିବା। ସିଏ ହେଉଛି ଖେଲାର ହାଟ। ଖେଲାର ହାଟ ପାଖାପାଖି 5ଟା ବେଳେ ତାର ଭିଡ଼ ଜମେ। ତେଣୁ ଆଜି ଯିବା, ପରିବା ରେଟ୍ କ'ଣ କେମିତି ଅଛି ଆଉ ହାଟର ନିଆରା ଅନୁଭୂତି କ'ଣ ଖେଲାର ହାଟର ଦେଖିକି ମାଲିକେ ବୁଲାବୁଲି କରିକି କଟିଆ।
ଜୀବନରେ
ନନା ପୁରା ଆଜି ପୁରା ସାଇଜରେ ଆଇଛ, ପୁରା ନାଲି ଡ୍ରେସ୍, ମାନେ ଚୁଟିଟା କୁଣ୍ଡିଆ ହେଇଛି ଅମିତାଭ ବଚ୍ଚନ ଭଳିଆ, ବୁଝିଲେ? ଅମିତାଭ ବଚ୍ଚନ ଚୁଟି କୁଣ୍ଡିଆ ହେଇଛି, ମାଳି ଗୋଟେ ପଡିଛି। ଆଜି ଶହେ ଶହେରେ ହାଟକୁ ଗଲା ଭଳିଆ ଟୋକା ଆଜି ଦେଖା ହଉଛି।
ତମେ ଆଣିଥାଉ, ମୁଁ ପଇସା ଦେଇଦେବି।
ଆଚ୍ଛା, ମୁଁ ଯାଉଛି ଖେଲାର ହାଟକୁ।
ହଁ।
ତୁ ମତେ ଟିକେ ଆଶୀର୍ବାଦ କର।
ହଉ ଲୋ ମୋ ଧନ, ଭଲରେ ଯାଇ ଭଲରେ ଆସିବୁ। କ'ଣ ଶସ୍ତା ହେଇଥିବ ମୋ ପାଇଁ ଆଣିଥବୁ।
ହଉ ଲୋ, ତୁ ତ ମାଗଣା ପଇଲେ ରାଳ ପିଇଯିବୁ, ସେଇ କଥାଟା ତୁ ଲଗେଇବୁ ଲାଷ୍ଟକୁ, ମତେ ଯୋଉ ଭାରି ବିରକ୍ତ ଲାଗେ, ଜାଣିଲୁ?
ନଗେଇ ଯଦି।
ଯାହାକୁ ଯିଏ ଯୁଆଡେ ଗଲା ତାକୁ କାମରେ ଲଗେଇଦବୁ, ବୁଝିଲୁ? ରହିଲି।
ମୋ ଜାତି ତ ସେଇଆ, ମୁଁ କ'ଣ କରିବି?
ଗୋଟେ ଢେକ ବୋଲିଦେଲୁ।
କ'ଣ? ଆରେ ବାଡ଼ିପଡ଼ା ମାହାନ୍ତି ମାଗଣା ଖାଇଲେ କିଣିବେ ହାତୀ, ସୁଜିଲେ ସୁଜିବ ପୁଅର ନାତି। ଆଉ ମୁଁ କ'ଣ ମାଗଣା ଖାଇ ଯଦି ବାଡ଼ି କଥାଟା କହୁଛୁ?
ମହାନ୍ତି ଆମର କଲମ ମୁନରେ କାମ ମାଲିକେ, ଘାଣ୍ଟି ଦବୁ ପୁରା, ଜାଣିଛୁ ଟି? ତ ଆମେ ଆସିକି ପହଞ୍ଚିଗଲେ ଖେଲାର ବଜାର ଉପରେ। ବଜାରଟା ମଙ୍ଗୁ ଟିକେ ବଢି ଯାଇଛି ନାଇଁ?
ଆଜ୍ଞା, ବଢିଆ ଲାଗୁଛି।
ହେଁ?
ବଢିଆ ଲାଗୁଛି।
ଭଲ ଲାଗୁଛି।
ବଢିଆ ଲାଗୁଛି।
ସେତେବେଳେ ଆମେ ବହୁତ ଦିନ ତଳେ ଆଇଥିଲେ, ଇଏ ବହୁତ ଛୋଟ ବଜାର ଥିଲା।
ଦୋକାନ ଫୋକାନ ଏତେ ନଥିଲା।
ନଥିଲା।
ନା।
ଏବେ ଟିକେ ବଢି ଯାଇଛି ଆଉ।
ବଢିଯାଇଛି ଏବେ ଟିକେ ଆଉ।
ହଉ ଚାଲ ଆମେ ଯିବା। ଆମେ ତ ପହଞ୍ଚିଗଲେ। ଏଇଟା ହଉଛି ଖେଲାର ବଜାର ଆଉ ବହୁତ ବଡ଼ ହେଇଗଲାଣି। ଆଉ ହାଟ ଭିତରକୁ ଆମେ ଏବେ ଯିବା। ଚାଲ ମଙ୍ଗୁ। ବିକୁଛନ୍ତି ଛାଞ୍ଚୁଣି, ଖରିକା। କ'ଣ ଘରେ ତିଆରି କରୁଛନ୍ତି ନା ନାଇଁ କିଣିକି ଆଣୁଛନ୍ତି? ଘରେ ତିଆରି। କେତେ ବର୍ଷ ହେଲାଣି ଆସିଲେଣି ଏଠି? ବର୍ଷେ। ମାଉସୀ ଏଠି ସବୁ ପ୍ରଥମେ ଆମେ ଦେଖିଲେ ହାଟ ପାଖରୁ ଖରିକା, ଛାଞ୍ଚୁଣି ଏଠି ସବୁ ବିକ୍ରି ହେଉଛି। ଏଇଟା ହେଉଛି ଖେଲାର ହାଟ। ମଉସା, ଆପଣଙ୍କ ବୟସ କେତେ ହେଇଗଲାଣି?
ମୋତେ ବୟସ ହେଇଗଲା ବାପା 73 ଖଣ୍ଡେ ହେବ।
73। ଆପଣ ଏଠି କେତେ ବର୍ଷ ଖେଲାର ହାଟକୁ ଆସିଲେଣି?
ଆଜ୍ଞା, ମୁଁ ଏଇ ହାଟ ହବା ଦିନଠୁ ଆଉଛି ଆଉ।
ହାଟ ହବା ଦିନଠାରୁ। ହାଟ କେତେ ବର୍ଷ ହେଇଗଲାଣି ଖେଲାର ହାଟ?
ହଁ, ଏଇ ଯେଉଁ ପ୍ରାୟ 50 ସେପଟେ ଲାଗିବ କ'ଣ ଆଉ।
50 ବର୍ଷ ପାଖାପାଖି ହେଇଯିବ।
ହଁ, ମୋର ଲକ୍ଷ୍ୟ ଆସିବ।
ଆପଣ ସେବେଠାରୁ ଆସୁଛନ୍ତି?
ଆଜ୍ଞା।
ଏଇ ବେପାର ଆପଣଙ୍କର?
ଆଜ୍ଞା।
ପରିବାର ଏଇଥିରେ ଚଳୁଛି ନା ନାଇଁ?
ନାଇଁ ଆଜ୍ଞା, ମୋରି ପେଟ ମୁଁ ଚଳାଉଛି ଆଉ।
ଆପଣଙ୍କ ପେଟ ପାଇଁ ଏ କାମ କରୁଛନ୍ତି ନାଇଁ? ଆଉ ଆପଣଙ୍କର କିଛି?
ଆଉ ସଂସ୍ଥା କ'ଣ ଆଜ୍ଞା?
କିଛି ନାହିଁ।
ଆଉ କ'ଣ ସଂସ୍ଥା ଆଜ୍ଞା?
ତଥାପି ଏତେ ବର୍ଷରେ ଆପଣ ଏବେକା ଡେଟ୍ରେ ଆସିପାରୁଛନ୍ତି ହାଟକୁ, ସେଇଟା ବଡ଼ କଥା। ଆମେ ଆପଣଙ୍କ ସମୟ ବେଳକୁ ଆଉ ନଥିବୁ।
ଆଉ ବାପା, ଆମେ ତ ଆସିବା।
ତ ମଉସା ଏଠି ସବୁ ବାଦାମ ଫାଦାମ ସବୁ ଏଠି ବିକୁଛନ୍ତି, ବାଦାମ ଖଟା। ଆଉ ଏଇଟା ମଉସା ଏ କ'ଣ ମୁଗ?
ମୁଗ ବାଦାମ।
ମୁଗ ବାଦାମ। ଆମେ ପୁରା ମାନେ ହାଟ ପ୍ରଥମରୁ ବଇଛ। ଆଉ ଇଏ ନଡ଼ିଆ ଏଠି ବି ସବୁ ବିକ୍ରି ହଉଛି। ଇଏ କ'ଣ ଗଛ ନଡ଼ିଆ ସବୁ ନା କିଣିକି ଆଣୁଛନ୍ତି?
ମାଣ୍ଡିଆ ଚୁନା, କୋଳଥ ଚୁନା।
ମାଣ୍ଡିଆ ଚୁନା, କୋଳଥ ଚୁନା ସବୁ ବିକ୍ରି ହଉଛି।
ହଁ।
ହାଟରୁ ଭାଇନା ସବୁ ଆଳୁ ଫାଳୁ କିଣିକି ନେଇକି ଗଲେଣି। ନା, ଇଏ ସବୁ କ'ଣ? ଖଡ଼ା। ମଉସା, ଇଏ କ'ଣ ବାଇରେ ହେଇଥିଲା? ପୁରା ଭିଡ଼ିକି ଆଣିଛ ନାଇଁ?
ଆମର ନବନି?
ଆଜ୍ଞା?
ଆମର ନବନି?
ହଁ, ଆପଣଙ୍କର ତ ଏଠି କରୁଛନ୍ତି କ'ଣ କଟୁରୀରେ ଧାର ଆଉ କୁଟୀର ଶିଳ୍ପ।
କୁଟୀର ଶିଳ୍ପ।
ଆଉ କ'ଣ କ'ଣ ଆପଣଙ୍କର ସବୁ ଏଠି ପଜିଆ ହଉଛି?
ଯେତେ ସବୁ ଘରକରଣା ଜିନିଷ, ଲୌହ ଉପକରଣ।
ସେଠି ପଜିଆ ହଉଛି।
କଟୁରୀ, କୋରଣା ବିକ୍ରି ହଉଛି।
ବିକ୍ରି ହଉଛି ନା। ବାଇଗଣ କେଜି କେତେ?
ବାଇଗଣ କେଜି 70।
70।
ଆଉ କଖାରୁ?
କଖାରୁ 20।
କଲରା?
କଲରା 70।
70। ଆଉ ଭେଣ୍ଡି?
ଭେଣ୍ଡି 40।
ସବୁ ପ୍ରକାରର ପରିବା ଏଠି ବିକ୍ରି ହଉଛି, ସବୁ ସତେଜ ପରିବା।
କାକୁଡ଼ି 80।
କାକୁଡ଼ି 80।
କାକୁଡ଼ି 80, ଜହ୍ନି 40।
ଜହ୍ନି 40। ଏସବୁ କ'ଣ କିଣା ହେଇକି ଆସୁଛି ନା ବାରି ପରିବା?
ନାଇଁ, ଏଇ ଆମ ଲୋକାଲ ପରିବା, କିଣିକି ଆମେ ଆଣିକି ବେପାର କରୁ।
ଲୋକାଲ ପରିବା ସବୁ, ମାନେ ଚାଷୀଙ୍କ ଠାରୁ ଆପଣ ଆଣିକି ବିକୁଛନ୍ତି। ଭାଇନା, ସବୁ ରେଡି ତ? ତମେ ଶହେ ଶହେରେ ଖେଳ।
20 ଆଜ୍ଞା।
ମଉସା, ତମର ଭାରି ବଡ ଲଙ୍କା ଭାଇନା।
ଆଜ୍ଞା, ଲଙ୍କା।
ଏ କଣ ରାଗ ହବଟି?
ରାଗ ଚଉରସ ନା, ଖାଇ ହେଉନି।
ଖାଇ ହବନି, ଚଉରସ ରାଗ। ମଉସା, ତମ ହସ କିନ୍ତୁ ମଉସା ଶହେ ଶହେରେ, ବୁଝିଲ? ପୁରା ଖେଳ କରୁଛ ତମେ। ଇଏ ପୁରା ବସ୍ତାରେ ତମେ ଲଙ୍କା ଆଣିକି ବିକୁଛ ନା? ଇଏ ମଉସା, ଲଙ୍କା ସବୁ କଣ ଅଛି ପ୍ରାୟ ତାର ରେଟ୍?
ରେଟ୍ ତ ନି ଶହକୁ 15 ଟଙ୍କା ଆଉ।
ଶହକୁ 15।
250 30।
250କୁ 30। ଏବେ କଣ ଲଙ୍କାଟା ଭାରି ମାନେ ବାସେନା ହଉନି କି ଚକଟିଲେ ସେମିତି ସ୍ମେଲ ଆସୁନି, କାହିଁକି?
କାହିଁକି ହଉନି? ଯୋଉ ପିଡ଼ିଆ ଦିଆ ହେଲା, ମେଡିସିନ ପଇଲା, ସିଏ କଣ ମନକୁ ଯୋଉଟା ରାଗ ହବ ତ ଆଉ ଏମିତି କହିଲେ କଣ ରାଗ ହବ ତାର?
ସେତେବେଳେ ଖତରେ ହଉଥିଲା।
ସେତେବେଳେ ଖତରେ ହଉଥିଲା।
ନା ନାଇଁ, ସେଇଥିପାଇଁ ରାଗ ହଉଥିଲା। ଏଇଆ ତ ମଉସା ଶହେ ଶହେରେ ଖେଳ ରେଡି। ପୁରା ସରଗରମ ସନ୍ଧ୍ୟା ବେଳେ ପୁରା ଜମୁଛି ଖେଲାର ହାଟ। ମଉସା, କଣ ପରିବା ପାଇଁ? ମଉସା, ଆପଣଙ୍କ ନିଶ କିନ୍ତୁ ଶହେ ଶହେରେ, ପୁରା ଅଲଗା ପ୍ରକାରର ନିଶ ମଉସାଙ୍କର। ଏଠି ସବୁ ହାଟ ଭିତରେ ଏଠି ସବୁ ପକୋଡି ଫକୋଡି ମଉସା ପୁରା ବିକିକି। ବରା କେମିତି ଟେଷ୍ଟ ମଉସାଙ୍କର?
ହଁ, ଗୋଟେ ପ୍ରକାର ଭଲ।
ଭଲ। ତମେ ଶହେ ରେଟ୍ ଟିକେ ଅଧିକା ହଉଛି।
ଅଧିକା ଟିକେ।
ଗ୍ରାହକ ଟିକେ କୁଣ୍ଠାବୋଧ କରୁଛନ୍ତି ମାନେ ଜିନିଷ ନେବାକୁ।
ଆଜ୍ଞା।
ନାଇଁ?
ଆଜ୍ଞା।
ହସଟା କିନ୍ତୁ 3 କୋଟି।
ଆଜ୍ଞା।
ରେଡି। ଖାଲି ସାରୁ, ଜହ୍ନି, ବାଇଗଣ ଆପଣଙ୍କର ନାଇଁ?
ଆଜ୍ଞା।
ମଉସା, କଣ ଭେଣ୍ଡି ହଉଛି ଟି?
ହଁ, ସେମିତି।
ହେଁ?
ସେମିତି ବିକା।
ସେମିତି ବାଇରୁ ଯାହା ହଉଛି ଅଳ୍ପ ଅଳ୍ପ ଆଣିକି ବିକୁଛନ୍ତି। ଯାହା ହଉ, ଆପଣ ଏତେ ବୟସରେ ଏଠିକି ଆସିପାରୁଛନ୍ତି, ସେଇଟା ବଡ କଥା। ଭାଇନା, ବେପାର ସଇଲା ବେଳକୁ କେତେ ଲାଭ ହଉଛି?
ଭାଇ, ଯାହା ହଉଥିଲା ଏଇନେ ହଉନି। ସେ ମାଲ ତ ମିଳୁନି ଟୋଟାଲ।
କମିଛି।
ପୁରା ରେଟ୍ ଅଧିକ ହଉ, ମାଲ ବି ବିକ୍ରି ନାହିଁ।
ମାନେ ମନ ଦୁଃଖ ନା ଖୁସି?
ମନ ଦୁଃଖ।
ଦୁଃଖ। ଘରକୁ ଗଲା ବେଳକୁ ଯୋଉ ପଇସା ଦରକାର ପରିବାର ଚଳିବା ପାଇଁ, ହେଇପାରୁନି।
ହେଇପାରୁନି।
ଆଉ ପରିବା ରେଟ୍ ତ ଧୂଆଁ ହେଲାଣି, ଗ୍ରାହକ ନବାକୁ ମାନେ ବାଉଳା ଚାଉଳା ଆଉ ନା କଣ?
ଆଜ୍ଞା।
ରେଟ୍ କମିଲେ ସିନା।
ମଉସା?
ରେଟ୍ କମିଲେ ସବୁ।
ରେଟ୍ ଟିକେ ବଢୁଛି, ସେଇଥିପାଇଁ ପରିବା କିଣିଲା ବେଳେ ବି ମୁଣ୍ଡରୁ ଝାଳ ବାହାରୁଛି। କରିବ କଣ ନା ନାଇଁ?
ଟଙ୍କା 15 ଟଙ୍କା 100, 15 ଟଙ୍କା 100, ଚଲା ହୁଗୁଳା। ପିଆଜ କିଲୋକୁ 30 କିଣା, ଆଳୁ 20, ଚଲା ହୁଗୁଳା।
ଚଲା ହୁଗୁଳା।
ହୁଗୁଳା ଲେ ଧରା ଚାଲିବ, ଶସ୍ତା। ଛାଡ଼ିଗଲ ଛାଡ଼ିଗଲ, ନିଏ ଆସ। ଝାଲେ ଝାଲେ ଲଙ୍କା ଏଇଠି, ଆଗେ ଦେଖିନିଅ ଦେଖିନିଅ।
ରାଗ କଣ କାଚିକି ହବ?
ହଁ, ରାଗ।
ନାଇଁ ମ, ଏଠି ମାଲିକ ଲୋକ ପୁରା ଶହେ ଶହେରେ, ବଢିଆ ଲୋକ, ପୁରା ଖୁସି ବାସିଆ ଲୋକ ହାଟରେ। ମାଉସୀ, କଣ ଘରକୁ ପରିବା ଯାଉଛି? ହେଁ, ପରିବା କଣ ରେଟ୍ ଆପଣଙ୍କୁ କେମିତି ଲାଗୁଛି?
ପରିବା ରେଟ୍ ତ 80 ଟଙ୍କା, ଆଉ କେତେ?
ହାଟରେ ଟିକେ କମ ଥାଏ।
ହାଟରେ ତ ଅଧିକା ହଉଛି, ଆଉ କମ ଆସୁଛି।
ଅଧିକା। ମଉସା ବି ଏଠି ପୁରା ଗଞ୍ଜି, କିନ୍ତୁ ମଉସାଙ୍କର ଶହେ ଶହେ ପୁରା, ମାନେ ସତିକି 22 ବର୍ଷ।
ଆଉ ଇଏ ଯୋଉ ଲୋକ ମଉସା ପୁରା ହାଇ ହାଇ, ଇଏ ଯୋଉ ଲୋକ ମଉସା ପୁରା ହାଇ ହାଇ ପୁରା, ଦେଖୁନ କେମିତି।
ମଉସା ରେଡି ଲୋକ।
ରେଡି ଲୋକ।
ହେଁ?
ରେଡି ପୁରା।
ହସ ଖୁସିଆ ଲୋକ।
ହଁ, ହସ ଖୁସିଆ ଲୋକ, ପାନ ବିକ୍ରି କରୁଛନ୍ତି।
ଆଚ୍ଛା, ଖଟା କେତେ ଗୋଟେ ପ୍ୟାକେଟକୁ?
2 ଟଙ୍କା।
2 ଟଙ୍କା। ଏ ଆମ୍ବୁଲ?
ଆମ୍ବୁଲ।
ରେଡି। ସାରୁ ଫାରୁ ସବୁ ବିକ୍ରି ଚାଲିଛି। ଆଉ ହାଟ ଖେଲାର ହାଟ, ବଢିଆ ହାଟ, ପୁରା ଖୋଲା ହାଟ। ଆରାମରେ ପରିବା ଫରିବା ସବୁ କିଣିକି ଗ୍ରାହକ ମାନେ ନେଇକି ଯାଉଛନ୍ତି। ଏମିତି କୌଣସି ଜିନିଷ ନାହିଁ ଖେଲାର ହାଟରେ ମିଳୁନି। ଲେମ୍ବୁ, ଲଙ୍କା, ସବୁ ପ୍ରକାରର ଜିନିଷ ଏଠି ଆଭେଲେବୁଲ, ମାନେ ଜଳଖିଆ ସହକାରେ। ମଉସା, ମୋ ଘରକୁ ଯାଉଛ?
ହଁ।
ପରିବା ପତ୍ର ହାଟ କିଣି ସାରିଲଣି?
ପରିବା ପତ୍ର ସାରିଲି, ଆଉ ଖାଲି ପିଆଜ କିଣା ହବ।
ଖାଲି ପିଆଜ?
ପିଆଜ।
ଆଉ ସବୁ ସଇଲେଣି। ରେଡି ମଉସା, ଶହେ ଶହେରେ।
ହଉ।
ନାଲି ପିଆଜ। ପିଆଜ କେତେ?
35 ଟଙ୍କା।
35। ଆଳୁ?
ଆଳୁ 18 ଟଙ୍କା।
ଆଉ ଅଦା ରସୁଣ?
ଅଦା ତ 250 40 ଟଙ୍କା।
250କୁ 40। ରେଡି ମଉସା, ଶହେ ଶହେରେ। ଭାଇନା ଆମର ଗୋଟେ ବଢିଆ ନୂଆ ସବସ୍କ୍ରାଇବର ହେଲେ ଆଜି ଖେଲାର ହାଟରେ ନା। Thank you. Ball ଲାଗିଛି, ପିଆଜ ପୁରା ଦାଉ ଦାଉ ଜଳୁଛି। ମଙ୍ଗୁ, ତମେ ହଜି ଯାଉଛ।
ହଜିବି କାହିଁକି? ଖୋଜିଲେ ପାଉନା, ହଜିବି କାହିଁକି?
ନା, ମୁଁ ତମକୁ ଖୋଜୁଛି ପଛ ଆଡେ, ଆଗ ଆଡେ। ଏଠି ଭାଇନା ଚାଟ ବେପାର ବି କରୁଛନ୍ତି ଶହେ ଶହେରେ। ମଉସା, ଚାଟ ବେପାର ହଉଛି ତ?
ଆଜ୍ଞା, ସେମିତି ଆଉ।
ସେମିତି କଣ? ବେପାର ଦିନକୁ ଆଗରୁ ଭଲ ହଉଥିଲା ନା ନାଇଁ ଏବେ?
ହଁ, ଏଇଠି ବସି ବସିକି ରହିବା କଥା ଆଉ।
ବସି ବସିକି ରହିବା। କେତେ ବର୍ଷ ହେଇଗଲାଣି ଏଠି?
ଠାକୁର ଚାଲିଛି ଯାହା 2-4।
ଆପଣଙ୍କର କେତେ ବର୍ଷ ହେଇଗଲାଣି ଏଠି?
4-5 ବର୍ଷ ହେଇ।
5 ବର୍ଷ। ମଉସାଙ୍କର ପୁରା ଗରମ ଗରମ ଚାଟେ ପୁରା ଆସିକି ଲୋକ ଏଠି ଖାଇକି ପରିବା ପତ୍ର କିଣିକି ପୁରା ମଜା ନେଉଛନ୍ତି ଚାଟ୍ର। ମଉସା ଗୋଟେ ବଢ଼ିଆ ବଲ୍ ବି ଲଗେଇ ଦେଇଛନ୍ତି ଏଠି। ଭାଇନା ପୁରା ଏଠି ଗଦା କରିଦେଇଛନ୍ତି କଖାରୁ ପାହାଡ଼ ପୁରା। ଭାଇନା, କଖାରୁ କ'ଣ ଏତେ ପୁରା ଗଦା ହେଇଛି? କ'ଣ କେମିତି ବିକ୍ରି ହଉଛି?
40 ଟଙ୍କା ଲାଗି କିଲୋ।
କିଲୋ 40?
ଆଜ୍ଞା।
ହେଁ, 10 ଟଙ୍କା କିଲୋ। ଭାଇନା ଟିକେ ବଢ଼େଇ ଦଉଛନ୍ତି ନାଇଁ? ଏ ବଢ଼ିଆ କଖାରୁ ହେଇଛି। ଭାଇନାଙ୍କ ଠାରୁ ଯିଏ ବି ଆସିବେ କଖାରୁ ପୁରା ଶହେ ଶହେରେ ନେଇକି ଯିବେ। ମଙ୍ଗୁ, ତମେ ଆଉ ମାନେ ତମକୁ ଥକା ଲାଗୁନି ତ? ଆମର ଅଭ୍ୟାସ ବୁଲିଆ।
ଆମର ଅଭ୍ୟାସ ନାହିଁ ନୂଆ।
ମଙ୍ଗୁ, ଇଏ ମିଷ୍ଟର ମଙ୍ଗୁ। କଣ ହାଟ ଫାଟ ଟିକେ ବୁଲାବୁଲି ଚାଲିଛି ସନ୍ଧ୍ୟାବେଳେ?
ମୁଁ ବା ଡ୍ୟାନ୍ସ ପାର୍ଟି।
ଡ୍ୟାନ୍ସ ଟିକେ ମାଇଲେ।
ମାରି ଡ୍ୟାନ୍ସ।
ହଁ।
ଗୀତ ଗୋଟେ ବୋଲେଉଛି।
ହଁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରେଡି। ମଉସା, ତମେ କଣ ନାଚିଲ ମ ପୁରା ଶହେ ଶହେରେ।
ଶହେ ଶହେରେ ଗେଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା କଣ କହୁଛନ୍ତି, ବାହାଘର ଠିକ କରିଦିଅ।
ସିଏ ସାରେ, ଆପଣ କଣ କହିଲେ?
ମୋ ନା ବିଶ୍ୱଜିତ।
ହଁ, ବିଶ୍ୱ ବାବୁ ତ ସିଏ ତ ବିଶ୍ୱନାଥ ଠାକୁର ପ୍ରଭୁ ଆଉ।
କଣ ଏ ବାହାଘର ଯୋଉ ଠିକ କରିବା କଥା କଣ ଇଏ କହୁଛନ୍ତି?
କିଏ କେତେ ଲୋକ କଣ କହିବେ?
ସେ ସବୁ କହିବେ ସେମିତି ନା କଣ?
ଯଦି ବାହାଘର ବିଶ୍ୱନାଥ ବାବୁ, ଯଦି ବାହାଘର ହେଇଗଲା ହେଇଗଲା।
ଆମର ସେଥିରେ ମୁଣ୍ଡରେ ପୁରେଇବାର ନାହିଁ। ହେଇଗଲା ଯଦି ହେଇଗଲା, ସେ ଆହୁରି ଖୁସି।
ଆଜ୍ଞା।
ରେଡି। କଣ କହିଲେ ଆଜ୍ଞା?
ସେ ଭାଇଙ୍କର ଟିକେ
ହଇରାଣ ହଉନ୍ତି ମାନେ କଣ ଶୀତ ଦିନ ଆଇଲା ବୋଲି?
ଶୀତ ଦିନ।
ଏଇଆ ତ ଶୀତ ଦିନରେ ହଇରାଣଟା କଣ? ଘରେ ଘରେ କୁଣିଆ, ନାନୀ ଘୁମଉଛି। ଆଉ ସବୁ ଭଲ ଟି?
ଯିଏ ବେଟା, ହଁ, ପାଗେ ଲାଗୋ ଦେ।
ଆଉ କଣ ଆମକୁ ଟିକେ ଆଶୀର୍ବାଦ କର।
5.5 ପାଗେ ଲାଗୋ ଯିଏ ବେଟା, ଖୁସି ବେଟା, ଯିଏ ବେଟା।
ଇଆଡ଼େ କୁଆଡ଼େ ହାଟ ଭିତରେ?
ଆसे କଲେକ୍ସନ ଥିଲା ବେଟା ଆଜି।
କଲେକ୍ସନ ସବୁ ଠିକ ଠାକ ହେଇଗଲା ତ?
ହଁ ବେଟା, ଚାଲିଛି।
ରେଡି।
ଦିଅ।
ଏଠି ସବୁ ଡ୍ରେସ୍ ଫ୍ରେସ୍ ବିକ୍ରି ଚାଲିଛି। ଲାଷ୍ଟ କଣ୍ଡିସନ। ମଉସା କଣ ସେଉ ବୁଟ ଚୋବି ଆଉଛି ନା? ଏ ଭୋକ ଲାଗିଲା ମଝିରେ, ବେପାର ହଉନି, ସେଥିପାଇଁ ବୁଟ ଆଉ ସେଉ ଚାଲିଛି ଚୋବିଆ ନା କଣ?
ଆଜ୍ଞା।
ଆଉ ମଉସା, ଏଇଟା ଗୋଟେ କି ମାଛ?
କଣ୍ଟିଆ।
କଣ୍ଟିଆ। ଆଉ ଏଇଟା?
ପଥର ମୁଣ୍ଡି।
ପଥର ମୁଣ୍ଡି।
ଏଟା ପାତୁଆ।
ପାତୁଆ।
ଏଟା ଲାଙ୍ଗୁଡ଼ ମୁଢି, ଏଟା ପାମ୍ପଲେଟ, ଚୁଙ୍ଗୁଡ଼ି। ଆଉ
ଯାହା ମଉସା, ତମେ ପୁରା ଦମ୍ଭିଲା ଅଛ, ପୁରା ବଡି ବିଲ୍ଡର ଭଳିଆ ଦେଖାଯାଉଛ ତମେ, ଜାଣିଲ? ମଉସା ପୁରା ରେଡି, ଖାଇ ପିଇକି ଯୋଉ ପୁରୁଣା ଖାଦ୍ୟ ଆପଣ ଖାଇଥିଲେ ସେଇ ଖାଇବାର ଇଏ ଚେହେରା।
କୋଳଥ ଡାଲି ଭାତ ଆଜ୍ଞା, କୋଳଥ ଡାଲି।
କୋଳଥ ଡାଲି।
ହଁ, କୋଳଥ ସାରୁ ସିଝା।
ସେଇ ଖାଇବାର ମାନେ ମଣିଷ ଆପଣ ଆଉ ନା କଣ?
ତାର ଅଛି, ହଁ, ତାର ଆଉ ଏଇନା ପିଲାମାନେ ସାରୁ ଖାଉନାହାନ୍ତି।
ନା।
କଖାରୁ ଖାଉନାହାନ୍ତି।
ନା।
ନା, କୁହନ୍ତି ଏଇଟା ପେଟରେ
ମାନେ ଡାଲମା ହେଲେ ପରିବା କାଢି ଦଉନ୍ତି ନା କଣ?
କୋଳଥକୁ କହୁନ୍ତି ଘୋଡ଼ା ଦାନା, ଏଗୁଡ଼ା ଖାଇବୁନି।
ଖାଇବନି, କିନ୍ତୁ ସେଇଟା ପେଟ ପାଇଁ କେତେ ଭଲ ଯିଏ ଜାଣିଛି ସିଏ ଜାଣିଛି ନା ଆଉ।
ସେଗୁଡ଼ା ସିଏ କଣ ଜାଣନ୍ତି?
ନା ନାଇଁ? ଏଠି ପୁରା ମାଲ ମହୁ ଶୁଖୁଆ ପୁରା ଶହେ ଶହେରେ। ଭାଇନା, ତମେ କଣ କରିଛ ମ? ପୁରା ଶୁଖୁଆ ଶହେ ଶହେରେ ତମେ ଏଠି ଗଦେଇଛ। ସବୁ ପ୍ରକାରର ଶୁଖୁଆ ଦେଖନ୍ତୁ, ତା ଦେହରେ ସବୁ ପ୍ରକାରର ଶୁଖୁଆ ଆଭେଲେବୁଲ। ମୋ ଭାଇନା, କି କି ଶୁଖୁଆ ସବୁ ରଖିଛନ୍ତି?
ଆଉ ପଥରମୁଣ୍ଡି ଅଛି, ଚାଉଳି ଶୁଖୁଆ ଅଛି, ଚିଙ୍ଗୁଡ଼ି, କୋକଲି, ଅଣା କୋକଲି।
କୋକଲି ଆଉ?
ଆଉ ପାଣି ଆଖିଆ ଅଛି, ଶଙ୍ଖାମୁଠିଆ, ଚାନ୍ଦି, ଜଗର, ସବୁ ତ ଅଛି।
ଜଗର ସବୁ ଭେରାଇଟିର ଅଛି। ଆଉ ପରିବା କଣ୍ଡିସନ କଣ?
ପରିବା ତ ରେଟ୍ ହବ, ସମସ୍ତେ କହିବେ ଆମେ ପାଠ ପଢ଼ୁ, ଚାକିରି କରୁ, ଚାଷ କେହି କରିବୁନୁ ଆଉ ବାବୁ ହବୁ ଆଉ।
ଆଜ୍ଞା।
ଯିଏ ହାଇସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, କ'ଣ ହବୁ ନା ଇଞ୍ଜିନିୟର ହେବି, ଡାକ୍ତର ହେବି, ଆଉ ଏଇ ପ୍ରକାର ମୁଁ ହେବି। କୃଷକ ଆଉ ଗୋପାଳକ କେହି ହବୁନି, ଦେଶ ବଞ୍ଚିବ କେମିତି, ଲୋକ ରହିବେ କେମିତି?
ଆଜ୍ଞା।
ବୁଝିଲେ ଟି?
ଆପଣ ସେଇ କଥା କହିବାକୁ ଚାହାନ୍ତି ଯେ ଚାଷ କାମକୁ ଆଗକୁ ବଢ଼ାଯାଉ।
ଚାଷକୁ ସରକାରଙ୍କର ଗୋଟେ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଚାଷୀ ଲୋକ ଗୋଟେ ମାନେ ସାଧାରଣ ଗୋଟେ ମାନେ ଗରିବ ମଳି ମୁଣ୍ଡିଆ ସିଏ। ଯିଏ ପାଠ ପଢ଼ି ଚାକିରି କଲା, ବାବୁ ହେଲା, ସିଏ ହେଉଛି ଉପଯୁକ୍ତ ନାଗରିକ।
ଆଉ ଯାହାର ଯିଏ ଚାଷ କାମ କଲା ତାର କିଛି ନାହିଁ।
ଚାଷୀ
ତାକୁ ତ ସମସ୍ତେ କହିବେ ଆଉ ନା କଣ?
କିଛି ସମ୍ମାନ।
ଚଷା ଲକ୍ଷେ ଯିବ ପୋଷା, ଏଇଆ ତ ଆଉ କଣ?
ହରି ବୋଲ ହରି।
ଇଏ ପିଲାଟା ଭଲ ଫଟୋ ଉଠଉଛି, ଭଲ ଦେଖାଯାଉଛି ନା? ଇଏ କଣ ଭଲ ଫଟୋ ଉଠଉଛି ନା ଉଠଉନି?
ଏମିତି।
ହେଁ, ମତେ ଆଉ କୁହ, ଇଏ ଭଲ ଫଟୋ ଉଠଉଛି ନା ନାଇଁ? ଏବେ ପୁଣି କୋଉଠିକି ଯିବାକୁ ପଡ଼ିବ? ମାନେ ଏଠୁ କାମ ସାରିକି ପୁଣି କୁଆଡ଼େ ଯିବାକୁ ଅଛି?
କି ମୁଁ ରୁମକୁ ଯିବାର ଅଛି।
ରୁମକୁ ମାନେ କାମ ଖାଲି ଏଇଠି ଆଜି ଥିଲା ନା ଆଉ କୋଉଠି?
ଆଜି ଥିଲା ହାଟ ଆମର ଉତ୍ତର ବାଳକାଟି ଥିଲା।
ଉତ୍ତରା ବାଳକଟି। ଆଚ୍ଛା, ତାପରେ?
ଖେଲାର ସରିଲା ଆଜି।
ଖେଲାର ସଇଲା।
ହଁ, ଘରକୁ।
ମାନେ ଯୋଉଠି ହାଟ ଅଛି ସେଇଠି ଆଜି କାମ ଶେଷ?
ନା, ସେମିତି କିଛି ନାହିଁ।
ଆଉ?
ଯୋଉଠି ମାନେ ଆମର କଲେକ୍ସନ ପିପିଲି, ସୋମବାର ପିପିଲି, ମଙ୍ଗଳବାର ଦିନ ହେଉଛି ଆମର ଉତ୍ତର ବାଳକାଟି ଖିଲାର। ବୁଧବାର ନିମାପଡ଼ା, ଗୁରୁବାର ଦିନ ଷାଠିଏପଡ଼ା, ଚନ୍ଦନପୁର।
ମାନେ ସବୁ ହାଟ ପାଳିରେ ଆଉ?
ସବୁ ହାଟ।
ହେଁ, କେବଳ ହାଟ। ଆରେ ଏଇଠି ଶହେ ଶହେରେ ଆଉ। ଜୟ ଜଗନ୍ନାଥ। ମଉସାଙ୍କର ବରା ପଇଲାଣି। କ'ଣ ମଙ୍ଗୁ, କ'ଣ ଖାଅ?
ଖାଇବା ପକୋଡ଼ି ଖାଇବା ଆଉ।
ପକୋଡ଼ି। ପକୋଡ଼ି ବୋଧେ ତୋର ପ୍ରିୟ ଭାରି?
ଆଜ୍ଞା।
ହେଁ ଭାଇନା, ଏଠି ସବୁ ବରା ଫରା। ମଉସା, ଇଏ ଖାଲି ହାଟ ପାଳିରେ ହୁଏ?
ନା, ସବୁଦିନ।
ସବୁବେଳେ। ମିଠା ପିଠା ମାଲପୁଆ ଭାଇନା ସବୁ କରିକି ଆଉ ଘୁଗୁନି ଏଠି ପୁରା ଅଲଗା ପ୍ରକାରର ଗୋଟେ ହେଇଛି ନା କଣ?
ଛୋଟ ଦୋକାନ, ଗଳି କନ୍ଦି ଦୋକାନ ତ।
ଛୋଟ ଦୋକାନ, ଛୋଟ ଦୋକାନରେ ଜିନିଷ ଟିକେ ଭଲ ଥାଏ। ତାପରେ ଆମର ଏପଟ ସାଇଡ୍ ଖେଲାର, ନିମାପଡ଼ା, ଗୋପ ଏପଟ ସାଇଡ୍ ଆସିଗଲେ ଟିକେ ଛଣାଛଣି ଜିନିଷ ଭଲ ଲାଗେ ଖାଇବା ପାଇଁ। ମଙ୍ଗୁ, ଆସନ ଗ୍ରହଣ କର। ବସି ପଡ଼, ଆସନ ଗ୍ରହଣ କରି ପକୋଡ଼ି ଆଉ କ'ଣ ଘୁଗୁନି ଏଇଆ ତ ଭାଇନା, ତାକୁ ଟିକେ ପକୋଡ଼ି ଘୁଗୁନି ଟିକେ ଦେଲ। ଇଏ କ'ଣ ଭାଇନା, ବାପା? ଦାଦା। ଏ କେତେ ବର୍ଷ ଏଠି ହେଇଗଲାଣି?
ମୋର ଦୋକାନ 20-22 ବର୍ଷ ହେଲା।
20-22 ବର୍ଷ। ବେପାର ସବୁବେଳେ ଚାଲିଛି। ହାଟ ପାଳିରେ ଟିକେ ଟୁଙ୍ଗୁରୁ ମୁଙ୍ଗୁରୁ ହଉଥିବ ହେଁ, ଅଲଗା ବାରି ଅପେକ୍ଷା?
ଅଲଗା ବାରି ଅପେକ୍ଷା ହାଟରେ ଆଉ 2-4 ହଜାର ଅଧିକା ଟିକେ ବେପାର।
ଅଧିକା ହୁଏ ଆଉ। ପରିଶ୍ରମ ହଉଛି, ଝାଳ ବୋହୁଛି, ତେଣୁ ଝାଳ ବୁହା ଧନ କୁଆଡ଼େ ଯିବନି।
ଜଳଖିଆ ଦୋକାନ ତ ପରିଶ୍ରମ।
ଆଜ୍ଞା, ଖାଦ୍ୟ ଜିନିଷ ଯେକୌଣସି ବେପାର ହଉ, ସିଏ ପରିଶ୍ରମ କାମ ଆଉ। ମଉସା, ତମେ ଭିତରେ ବସି ଖାଉଛ? ବରା ସବୁ ରେଡି, ସବୁ ଠିକ ଠାକ ତ?
ସବୁ ଠିକ।
ହେଁ, ଆମେ ଏଇ ଚୁରି ଖାଇବାକୁ ହାଟକୁ ଆଇଥିଲୁ, ଟିକେ ବାଡ଼େଇ ଦେଇ ଏଠି ଯିବୁ ଆଉ। ମଙ୍ଗୁ, ଟେଷ୍ଟ କର।
ସୁପର ଲାଗୁଛି, ସୁପର।
ରେଡି ତ?
ରେଡି।
ପୁରା ସୁପର?
ଶହେ ଶହେରେ।
ନାଇଁ ମ।
ହଁ।
ହଉ, ଦିଅ, ଘାଣ୍ଟି ଦିଅ।
ତାଙ୍କର ଏଇଟା ପର୍ସନାଲ ୟୁଟ୍ୟୁବ।
ଲୁଣ ଟିକେ ଘାଣ୍ଟି ଦିଅ ମଉସା, ତମେ ଆଉ ପାଗ ତ ଜାଣିଛ ଆଉ।
ଚାଲିଲା, କେମିତି ଲାଗୁଛି?
ଘୁଗୁନି ତ ପୁରା ଗରମ।
ବରା କେମିତି ଲାଗୁଛି?
ମଉସା ବରା ଛାଣିଦେଲେ, ଆମେ ତ ଦେଖିଲେ ସେଇଆକୁ ତ ଖାଉଛେ ଆଉ। ଗରମ ଗରମ ଘୁଗୁନି କି ବରା। ତମେ ଖାଇଲ ପକୋଡ଼ି, ମୁଁ ଖାଇଲି ବରା, ଚପ୍ ଆଉ ଘୁଗୁନି। ମୁଁ ଘୁଗୁନି ଟିକେ ଚାଖିଲି, ଖାଇ ହଉନି ପରା।
ବସୁନାହାନ୍ତି। ସୁପର ଲାଗୁଥିବ।
ଶହେ ଶହେରେ ଟେଷ୍ଟ ଲାଗୁଛି। ଏଇଥିରୁ କ'ଣ ଆପଣଙ୍କର ସବୁ?
ହଁ, ଆମର ଏଇଥିରେ ସବୁ ପରିବା ଆଡ଼ଜଷ୍ଟ ହେଉଛି।
ଚାଷବାସ?
ଚାଷବାସ ଜମି ଏକର ଖଣ୍ଡେ ଆମର।
ଏକରେ ଖଣ୍ଡେ। ଏଇଥିରୁ ତେଲ ଲୁଣର ସଂସାର ଚାଲିଛି ଆଉ।
50,000 ବନ୍ଧୁ, ଖର୍ଚ୍ଚ ବାର୍ଚ୍ଚ, ପିଲାଙ୍କର ପଢ଼ାପଢ଼ି ସବୁ ଏଇଥିରୁ ଆଡ଼ଜଷ୍ଟ ହେଉଛି।
ସବୁ ଏଇଥିରୁ।
ଆଉ କ'ଣ କରିବା?
ହଁ, ହଉ, ରଥ ସେମିତି ଗଡୁ ଧୀରେ ଧୀରେ।
ରଥ ଚାଲିଛି ତ ଆଉ, ସବୁ ଖାଇ ପିଇକି ବଞ୍ଚି ହେଇଯାଉଛି ଆଉ।
ପରିଶ୍ରମର ପଇସା ଆଜ୍ଞା କୁଆଡ଼େ ଯାଏନି।
ନା, ଇଏ ପରିଶ୍ରମ ପଇସା ବହୁତ।
ତେଣୁ ଆପଣଙ୍କର ପରିଶ୍ରମ କରୁଛନ୍ତି ଏଠି ଦିନ ରାତି, ତେଣୁ ଏ ପଇସା ଯେମିତି ହଉ ବି ଭଲ କାମରେ ଲାଗିବ।
ଲାଗିଛି, ଲାଗିଛି ଏବଂ ଲାଗୁଛି।
ଆଉ ଆଡୁ ସାଡୁ କୌଣସି ଇଏରେ ବି ଯିବନି।
ନା।
ସେ ପଇସା ଆଉ ଝାଳ ବୁହା ଧନ କୁଆଡ଼େ ବି ଯାଏନି, ମୁଁ ଯେତିକି ଜାଣିଛି।
ଇଏ କଷ୍ଟର ପଇସାରେ।
ଆଜ୍ଞା।
ଏଇଟା ବହୁତ କଷ୍ଟ ହଉଛି।
ତ ସାଙ୍ଗମାନେ, ଆମେ ଆସିଲେ ହେଉଛି ଖେଲାର ହାଟକୁ ଆସିଥିଲେ। ସବୁ ବଢ଼ିଆ ଲୋକ, ମଜା ଆସିଗଲା ଖେଲାର ହାଟରେ। ଆଉ ଖେଲାର ହାଟ ପାଖରେ ଗୋଟେ ବଢ଼ିଆ ଜଳଖିଆ ଦୋକାନ ଥିଲା, ସେଠି ଗୋଟେ ବଢ଼ିଆ ମାନେ ବରା ପକୋଡ଼ି। ମଙ୍ଗୁ ଆମର ଖାଇଲେ ପକୋଡ଼ି ଆଉ ତରକାରୀ, ମଟର ଘୁଗୁନି। ମୁଁ ଖାଇଲି ବରା, ଚପ୍, ଘୁଗୁନି। ତେଣୁ ସାଙ୍ଗମାନେ, ଆଜି ଫୁଲ୍ ବୋବାଲ ହେଲା ଆଉ ଏନ୍ଜୟ କଲେ ଆମର ଖେଲାର ହାଟକୁ। ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ରଖୁଛି, ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।